ଜଳ ହିଁ ଜୀବନ। ଶରୀର ଗଠନରେ ଜଳ ବା ପାଣିର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ପାଣି ପିଇବା ଦ୍ୱାରା ଦୂର ହୋଇଥାଏ ଅନେକ ପ୍ରକାରର ରୋଗ। ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ରକ୍ତକୁ ପରିଷ୍କାର ରଖିବାରେ ମୁଖ୍ୟ ଭୂମିକା ନେଇଥାଏ ପାଣି। ତେବେ ପାଣି ପିଇବାରେ ରହିଛି ଅନେକ ଗୁଡ଼ିଏ ନିୟମ। ଛିଡ଼ା ହୋଇ ପାଣି ପିଇବାକୁ ମଧ୍ୟ ବାରଣ କରାଯାଏ, ନହେଲେ ପଡ଼ିଥାଏ ବିପରୀତ ପ୍ରଭାବ। ଡାକ୍ତରଙ୍କ କହିବା ଅନୁସାରେ ଭୁଲରେ ବି ଛିଡ଼ା ହୋଇ ପାଣି ପିଅନ୍ତୁନି। ଏମିତି କରିବା ଦ୍ୱାରା ବନ୍ଦ ହୋଇଯାଏ ଖାଦ୍ୟ ଆଉ ଶ୍ୱାସ ନଳୀରେ ମଧ୍ୟ ଅମ୍ଳଜାନ ଯୋଗାଣ, ଯାହାର ପ୍ରଭାବ ସିଧାସଳଖ ଫୁସଫୁସ ଉପରେ ପଡ଼ିଥାଏ। ଫୁସଫୁସ ଏବଂ ହୃତ୍ପିଣ୍ଡକୁ ରକ୍ତ ପ୍ରବାହ ବନ୍ଦ ହୋଇଯାଏ ଆଉ ହୃଦଘାତ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଆହୁରି ମଧ୍ୟ ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ପେଟର ତଳଭାଗରେ ଚାପ ପଡ଼େ ଆଉ ପେଟର ଆଖପାଖ ଅଙ୍ଗକୁ କ୍ଷତି ପହଞ୍ଚିଥାଏ, ଯେପରିକି ଲିଭର ଏବଂ କିଡନୀ ରୋଗ ହେବାର ବଢ଼ିଯାଏ ଯଥେଷ୍ଟ ସମ୍ଭାବନା। ଆଉ ଥରେ ଏହି ରୋଗ ହେଲେ ତାର ଚିକିତ୍ସା କରିବା ମୁସ୍କିଲ ହୋଇପଡ଼େ। ସେହିପରି ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଶୀଘ୍ର ଆଣ୍ଠୁରେ ପାଣି ଜମା ହୋଇଯାଏ, ଫଳରେ ହାଡ଼ ଆଉ ଆଣ୍ଠୁ ଉପରେ ପଡ଼ିଥାଏ ପ୍ରଭାବ। ହାଡ଼ ମଧ୍ୟ ଦୁର୍ବଳ ହୋଇଯାଏ। ବୟସ ହେବା ଆଗରୁ ଆଣ୍ଠୁ ଗଣ୍ଠିରେ ଦେଖାଦେଇଥାଏ ଯନ୍ତ୍ରଣା। ଚାଲିବା ସମୟରେ କଷ୍ଟ ଅନୁଭବ ମଧ୍ୟ ହୋଇଥାଏ। କୁହାଯାଏ, ଠିଆ ହୋଇ ପାଣି ପିଇଲେ ଶୀଘ୍ର ଭାରି ଭାରି ଲାଗେ, ହେଲେ ମେଣ୍ଟି ନଥାଏ ଶୋଷ। ତେଣୁ ସର୍ବଦା ବସିକି ପାଣି ପିଇବା ଦରକାର, ଯାହା ମାଂସପେଶୀ ଆଉ ସ୍ନାୟୁକୁ ସଜଳ କରିଥାଏ। ବିଭିନ୍ନ ପ୍ରକାରର ସ୍ନାୟୁଜନିତ ରୋଗରୁ ମଧ୍ୟ ମିଳିଥାଏ ମୁକ୍ତି। ଏହା ବ୍ୟତୀତ ଛିଡ଼ା ହୋଇ ଜଳପାନ କଲେ ଭଲ ଭାବରେ ହୋଇନଥାଏ ବିଶୋଧନ ପ୍ରକ୍ରିୟା ଆଉ ଅଶୁଦ୍ଧ ପଦାର୍ଥ ମଧ୍ୟ କିଡନୀରେ ଜମା ହୁଏ। ଏହାଦ୍ୱାରା କିଡନୀ ଷ୍ଟୋନ୍ ସମସ୍ୟା ମଧ୍ୟ ଦେଖାଦିଏ। କିଛି କିଛି କିଡନୀ ଷ୍ଟୋନ୍ କ୍ୟାନ୍ସର ମଧ୍ୟ କାରଣ ବନିଥାଏ। Bureau report, Kalinga Today Live.